ସେ ଏତିକି ପତଳା ଆଉ ମୁଁ ଏତେ ମୋଟା, ମୋଟୁ ପତଲୁ କି ଯୋଡ଼ି।
Hey friends, good morning, ମାନେ ଗୁଡ୍ ନାଇଟ୍। ଆଣ୍ଡ ଏବେର ଟାଇମ୍ ହେଉଛି 11:42 ହେଇଛି। ଆଣ୍ଡ ମୋତେ ନିଦ ମାଡ଼ୁଛି, ମୁଁ ଶୋଇଥିଲି, ବଟ୍ ଏବେ ନିଦ ପାଣି ପିଇବାକୁ ଉଠିଥିଲି ନା, ତ ଦେଖିଲା ବେଳକୁ କ'ଣ ବେଡ଼୍ରେ କେହି ନାହାନ୍ତି। ପୁଣି ସେପଟ ରୁମ୍କୁ ଗଲି ଯେ ସେପଟ ରୁମ୍ ବନ୍ଦ ଥିଲା, ମୁଁ ନକ୍ କଲିନି, ପଳେଇ ଆଇଲି। Because ଏଇଟା ହେଉଛି ସେମିତିଆ ଭ୍ଲଗ୍ ଯେଉଁଟାରେ ରାତି 12ଟାରେ ଭ୍ଲଗ୍ ଶୁରୁ ହୁଏ, ରାତି 11:30ରେ, because ଏଇଟା କେକ୍ କଟିଂ ଭ୍ଲଗ୍। ଓକେ, ଆଉ ମୁଁ ଯାଇଥିଲି, ନକ୍ କରିନି, ମୁଁ ସେମିତି ପଳେଇ ଆଇଲି, because ମୁଁ ଜାଣିଛି, ମୋତେ ଲାଗିଲା ଏମିତି କିଛି ସରପ୍ରାଇଜ୍ ଅଛି ମୋ ପାଇଁ, ତ ମୁଁ କାହିଁକି ତାଙ୍କ ସରପ୍ରାଇଜ୍କୁ ଚପଟ କରିବି? ମୁଁ ପଳେଇ ଆଇଲି, ଆସିକି ଶୋଇଛି। ଆଉ ଦେଖିବା ଦେଖିବା କ'ଣ ହେଉଛି। କିନ୍ତୁ ଏଠିକା ସିନ୍ ତ କିଛି ଅଲଗା ଅଛି ଯେମିତି ଲାଗୁଛି। ତ କ'ଣ ଏତେ ସମୟ ହେଇଗଲାଣି ମୁଁ ୱେଟ୍ କଲି, ତାପରେ ଯାଇକି ଭ୍ଲଗ୍ ଏଇନା ସୁରୁ କଲି। ଦେଖି ତ ମୋତେ ଲାଗିଲା କି ଆଇଲା। ତ ଦେଖିବା କ'ଣ ହେଉଛି ଆଗକୁ, ଭ୍ଲଗ୍ ବଢ଼ି ଚାଲୁ, ଦେଖିବା ଆମେ କ'ଣ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। So friends, as you can see କି today is my birthday and friends, ଆଉ ଗୋଟେ କଥା ଜାଣିଛନ୍ତି? ମୋର ହେଉଛି 29 February 2004। ଆଉ 29 ତ କେବେ ଆସିବନି।
ଆଉ 29 ତ କେବେ ଆସିବନି।
ମାନେ 4 ବର୍ଷରେ ଥରେ ଆସିବ। ତ ମୁଁ 28ରେ ସେଲିବ୍ରେଟ୍ କରେ, ନହେଲେ ମାର୍ଚ୍ଚ 1ରେ କରେ। ବଟ୍ ଏବେ ମାର୍ଚ୍ଚ 1ରେ କରିପାରିବିନି, ଜାଗର ଅଛି, ମୁଁ କେକ୍ ଖାଇପାରିବିନି, ତେଣୁକରି ମୁଁ 28ରେ ହିଁ କରେ। ଆଣ୍ଡ ଯେଉଁଥର ତ 29 ପଡ଼େ, ସେଇଟା ତ ଅଲଗା କଥା, ସେଲିବ୍ରେଟ୍ ହେବ। ଆଣ୍ଡ ମୋର ଫ୍ରେଣ୍ଡ ଆସିବ, ଆଉ ଆସିବ ଯଦି ମୁଁ ନିଶ୍ଚୟ ଦେଖେଇବି। ଆଣ୍ଡ ତାର ବି ଏକ୍ଜାମ୍ ଅଛି ନା, ସେଥିଲାଗି। ଆଉ ମାମା, ବାବା, ମୁଁ, ଦିଦି, ଆଉ ଯଦି ହେଲା ଅଙ୍କଲ୍ ଆଣ୍ଟି ଆସିବେ, ଯଦି ଆସିବ ମୋ ଫ୍ରେଣ୍ଡଟା ଆସିବ, ନହେଲେ ଯେମିତି ଫ୍ୟାମିଲିରେ ବାସ୍ ସିମ୍ପଲ୍ ଯେମିତି ସେଲିବ୍ରେଟ୍ ହୁଏ, because ମୋର ମାର୍ଚ୍ଚ 2ରେ ହିଁ ଏକ୍ଜାମ୍ ଅଛି। ସୋ ଏମିତି ଯଦି ମୁଁ ସେଲିବ୍ରେଟ୍ କରୁଥିମି ତ ତାପରେ back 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 back
back.
Okay, ତ ମୁଁ ଏବେ, so friends, I am turning 17 to 18. ମୋତେ 18 ହେଇଯିବ, ମାନେ ହବ 17 ପୁରିକି ଏବେ 18 ଚାଲିବ, ଆଜିଠୁ ଚାଲିଲା। ତ ମୁଁ ବହୁତ ଖୁସି ଅଛି, ମୋତେ 18 ବର୍ଷ ହେଇଗଲା। ଏବେ ମୋର ସବୁ କିଛି ବନିପାରିବନି, because 18 ବର୍ଷ ପରେ। ତ ମୋତେ ବି ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। 12 ବାଜିଗଲାଣି, 13 ବାଜିଗଲାଣି, 14, 15 ସବୁ ବାଜିଗଲାଣି। ମୋର ବି ଡଷ୍ଟ ଆଲର୍ଜିକ୍ ଅଛି। ଘରେ ତ ପେଣ୍ଟିଂ କାମ, ପେଣ୍ଟ କାମ ଚାଲିଥିଲା, ତ ଚାରିଆଡ଼ୁ ଧୂଳି ଧୂଆଁ ସବୁ ପଶିକି ନାକରେ, ପାଟିରେ, ପୁରା ମୁଣ୍ଡ ଫୁଣ୍ଡ ହେଡ଼େକ୍ ହେଉଛି ପୁରା ପ୍ରବଳ। ଆଉ ପୁରା ଖତମ ହେଇଗଲାଣି ସବୁକିଛି। ତ further any above, let's start vlog. And 12ଟା ବେଳେ ସେଲିବ୍ରେସନ୍ ଦେବା, ମୁଁ କିଛିଟା ଭିଡ଼ିଓ ବନେଇଥିଲି, ଦିଦି ବନେଇଥିଲେ, ସେଥିରେ ମୁଁ ବି ଟିକେ ବନେଇଥିଲି କିଛିଟା, ଫଟୋ କ୍ଲିକ୍ କରିଥିଲି କିଛିଟା।
ତ ସେଇଟା ଅଛି। ଆଉ ମାମା, ତମେ ଯେତେବେଳେ ଡେକୋରେସନ୍ କଲ ମୋତେ ଡାକିଲନି, ମୁଁ ଦେଖିଥାନ୍ତି।
ଆଉ ତୁ ବା କଣ ତୋର ପରୀକ୍ଷା ଆସୁଛି ବୋଲିକି ତୁ ନହେଲେ ପଢାପଢି କରୁଥିଲୁ, ଆମେ ଏଇ ଦି ଜଣ ଯାକ କରିଦେଲୁ ଆଉ।
ମୁଁ ଶୋଇପଡ଼ିଥିଲି, ପଢୁନଥିଲି।
କଣ ପାଠ ପଢୁ ପଢୁ ଶୋଇପଡିଥିଲୁ?
ମୁଁ ଶୋଇପଡ଼ିଥିଲି। ମାମା ହଉଛନ୍ତି ମୁଁ ପଢୁଥିଲି। ମୁଁ ଏତେ ବି ମାନେ ପାଠ ପଢ଼ାରେ ବଢ଼ିଆ ଛୁଆ ନୁହେଁ ଯେ ରାତି 12ଟା ଯାକେ ପଢ଼ିବି।
ତୁ କହିଲୁ ପାଠ ପଢିବାକୁ ଯାଉଛୁ, ତୁ ପାଠ ପଢୁ ପଢୁ ଶୋଇଲୁ, କେବେ ଖାଇକି ଶୋଇଲୁ, ମୁଁ କେମିତି ଦେଖିଲି?
ତ ମାମା ଏଇଠି ଅଛନ୍ତି ଆଉ ଦିଦି ତାର ରେଡ଼ି ହେଉଛି, ଆମେ ମନ୍ଦିର ଯିବୁ। ବାବା ତାଙ୍କର ଅଫିସ୍ ପଳେଇଲେ। ଆଉ ମୁଁ ବି ଯାଏ ଗାଧା ଗାଧି କରେ, ମୋ ନ୍ୟୁ ଡ୍ରେସ୍ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ମୋର ଆଜି କଲେଜ ବି ଯିବାର ଅଛି। ଆଣ୍ଡ କ'ଣ ଗୋଟେ କହୁଥିଲି, ଭୁଲିଗଲି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରେ, ରେଡ଼ି ହେଇସାରେ, ଯେହେତୁ ମୋ ବର୍ଥଡେ ଅଛି, ମୁଁ ଟିକେ ମେକଅପ୍ ଫେକଅପ୍ ଲଗେଇ ପଡ଼େ। ଆଉ ଦେନ୍ ନ୍ୟୁ ଡ୍ରେସ୍ ପିନ୍ଧି ସାରେ। ମାମା ହସୁଛନ୍ତି। ମାମା କ୍ଷୀରି ବନେଇଛନ୍ତି ମୋ ପାଇଁ, ପୁରା ଟେଷ୍ଟି ବାଲା ବାଲା କ୍ଷୀରି। ମାମା ଏଠି ଅଛନ୍ତି, ସ୍ପୁନ୍ ଖୋଜୁଛନ୍ତି। ମାମା, ମୁଁ ସ୍ପୁନ୍ ନେଇ ଆସିଛି। ତ ମୁଁ ଏବେ ଖାଇବି କ୍ଷୀରି। ବର୍ଥଡେ ସକାଳୁ ଉଠିକି କ୍ଷୀରି ଖାଇବାର ମଜା କାହାକୁ ଭଲ ଲାଗେ ମୋତେ କହିବା। ଓକେ, ମାମା ଏଠି ମୋ ପାଇଁ ଟେଷ୍ଟି ଟେଷ୍ଟି କ୍ଷୀରି ବନେଇଛନ୍ତି। ମାମା, କେତେବେଳେ ବନେଇଲ?
ଏଇ ତ ତମେ ସବୁ ଶୋଇଥିଲ, ମୁଁ ଗାଧେଇକି ଆସିକି ଠାକୁର ପୂଜା ସାରି ସବୁ ଅଡୁଆ ଛିଡ଼େଇକି ଆଗେ ବସେଇଦେଲି, କ୍ଷୀରି ପାଣିଟା ବସେଇଦେଲି। ଆଉ ମୁଁ କହିଲି ଚକୁଳି ତ କରିବି, ଆଉ କ୍ଷୀରିଟା ବନେଇଦିଏ ଆଗେ, ଟିକେ ଖାଆନ୍ତୁ, ସକାଳୁ ଜନ୍ମଦିନ।
Thank you.
Apple ନେଲେ ଖାଇବୁ?
ନା, ମୁଁ ଆଗେ କ୍ଷୀରି ଖାଇବି, ଦେନ୍ ଆପେଲ୍ ଖାଇବି। ହଉ ଦିଅ। ସକାଳୁ ସକାଳୁ ଉଠିକି ବ୍ରସ୍ କଲା ପରେ କ୍ଷୀରି। ଆଜି ଚା ନାହିଁ, ଆଜି ଆଗେ ସକାଳେ କ୍ଷୀରି। ଧୂଆଁ, ଗରମା ଗରମ କ୍ଷୀରି ବହୁତ ୟମି ହେଇଛି, ବହୁତ ୟମି। मैं हूँ, ये मेरी बहन है जो अभी खीर खा रही है। ଆଜି ମୋ ବର୍ଥଡେ, କିଛି କହିବାକୁ ଚାହିଁବୁ? ତଥାପି।
ମୋ ଆଖି ଗୁଡ଼ା ଥଣ୍ଡାରେ ଫୁଲି ଯାଇଛି, ହେଲେ ମୁଁ ମିରର ବି ଦେଖୁନି।
ଏଇଟା ହେଉଛି ତା ଦୁଃଖ କାହାଣୀ। ମୋ ବର୍ଥଡେ ଆଜି, ମୋତେ ସକାଳେ ଗୋଟେ ଥର ବାସ୍ ୱିଶ୍ କରିଥିଲା। ଆଉ ଏଇଆ ହେଉଛି ମୋ ଦୁଃଖର କାହାଣୀ। ଆଉ ମୋତେ ଦ୍ୱିତୀୟ ଥର ବି ସେ ୱିଶ୍ କରିନି କି ଆଜି ବର୍ଥଡେ, ମୁଁ ତତେ ଅଗେନ୍ ୱିଶ୍ କରୁଛି।
तेरे को झेल रही हूँ, वही बड़ी बात है।
ଏ ଦିନ ସାରା କ୍ୟାମେରା ତୋ ଆଡ଼େ ହିଁ ଫୋକସ୍ ଥିବ।
ଧୂଆଁ ବାହାରୁଛି କ୍ଷୀରିରୁ।
କ'ଣ ହେଲା?
ଧୂଆଁ।
କି ଧୂଆଁ? ଓଠ ପାଟି ଜଳା ଧୂଆଁ। ଏଇଟା ହଉଛି ତା ଅରିଜିନାଲ ଷ୍ଟାଇଲ ଖାଇବାର। କ'ଣ?
ଦେଖାଯାଉଛି ନା ଦେଖାଯାଉନି?
ହଁ, ଦେଖାଯାଉଛି। ଆଉ କ'ଣ କହୁଛି? ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରେ, ଡ୍ରେସ୍ ଚେଞ୍ଜ କରେ, ମୁହଁ ମୁଣ୍ଡ ଫୁଣ୍ଡ କୁଣ୍ଡାଏ, ଟିକେ ମେକଅପ୍ ନିଏ। ଆଜି ମୋ ବର୍ଥଡେ। ଦେନ୍ ଆପଣଙ୍କ ସହିତ କଥା ହେବି। ବାଇ।
A few moments later.
Friends, ଏଠି ଆସିଯାଇଛି ମୋର ଡ୍ରେସ୍, ଯେଉଁଟା ବର୍ଥଡେ ପାଇଁକା ମୋର ଆସିଯାଇଛି। ଆପଣ ଦେଖିପାରୁଥିବେ, ଏଠି ମାମା ବଇଛନ୍ତି, ଧରିକି ଦେଖୁଛନ୍ତି। ଏଟା ହେଉଛି ମୋର ଗୋଟେ ବେବି ପିଙ୍କର ଜେଗିନ୍ସଟେ। ଏଇଟା ଏଠୁ କିଣା ହେଇଛି ଆଣ୍ଡ ଏଇଟା ଅନଲାଇନ୍ରୁ।
ଏଇଟା ଅନଲାଇନ୍ ଡ୍ରେସ୍। ଟ୍ୟାଗ୍ ପୁରା ଛିଡ଼େଇକି ଉଡ଼େଇକି ଫୋପାଡ଼ି ଦିଅ। ଆଉ ଏଠି ମାମା ତାଙ୍କର ମୋ ଡ୍ରେସ୍ଟା ଦେଖୁଛନ୍ତି। କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ଭଲ ହେଇଛି ନା? ହୁଁ, ଏଇଟା ମାମାଙ୍କର ଚଏସ୍ ଏ ଡ୍ରେସ୍ଟା। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ଘେରାଟା ଏଟା, ଜାଣିଛନ୍ତି? ଏଇଟା ଗୋଟେ ଇଏ ଅଛି, ମୋତେ ଏଇଟା ବହୁତ ଭଲ ଲାଗେ ଏଇଟା। ଆଉ ଏଇ ଜେଗିନ୍ସଟା ମୁଁ ଏଠୁ କିଣିଛି। ଏ ଜେଗିନ୍ସଟା ଏଠୁ କିଣା ହେଇଛି ବେବି ପିଙ୍କର ବିଗ୍ ବଜାରରୁ। ଆଉ ଏଟା ମୁଁ କିଣିଛି ଅନଲାଇନ୍ ମିନ୍ତ୍ରାରୁ। ଆପଣଙ୍କୁ କେମିତି ଲାଗିଲା ଡ୍ରେସ୍ଟା ମୋତେ କହିବେ। ମୋତେ ଏଇଟା ଆର କପଡ଼ାଟା ନା ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଏଟା ହେଉଛି ମୋ ବର୍ଥଡେ ଡ୍ରେସ୍। କେମିତି ଦେଖାଯାଉଛି? ମାମା ଧର। ଆଉ ଏଇଠି ମାମା, ଏଇଠି ମୁଁ। ଏଇ ଡ୍ରେସଟା ମୋର ଆସିଯାଇଛି, ବଟ୍ ମୋର ଏବେ ବି ଗୋଟେ ଦୁଇଟା ଜିନିଷ ଆସିନି, ଡିସ୍ପାଚ୍ ହେଉଛି। ଆଉ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁକା ରଖିଛି କିଛି ଚକୋଲେଟ୍ କ୍ୟାଣ୍ଡିଜ୍ ଆଉ ମଞ୍ଚ ଅଛି। ସେ ବକ୍ସଟା ଥାଉ। ମଞ୍ଚ ବି ଅଛି ଆଉ ମିଠା ବି ଅଛି ସାର୍ମାନଙ୍କ ପାଇଁକା।
ତ ଫ୍ରେଣ୍ଡସ୍, ଏଠି ଆମର ମିଠା ଆସିଯାଇଛି, ବାବା ଆଣିକି ଆଇଛନ୍ତି, ସେମାନଙ୍କୁ ଦିଆଯିବ। ଆଣ୍ଡ ଏକ୍ସଟ୍ରା ବି ମିଠା ଆସିଛି ମୋ ପାଇଁକା, ଟେଷ୍ଟ କରିବା ପାଇଁକା, ଖାଇବା ପାଇଁକା। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗିବ। ହେଲା, ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଆଉ ଫ୍ରେଶ୍ ବି ଅଛି। ମାମା, ଆସୁନ ଖାଇବ, ଆସ।
ଆଉ ମୋତେ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଛି, ଆଉ ସେଟା ହେଉଛି, ଗେସ୍ କର କ'ଣ ଥିବ? ଲା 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 ଲା, gold ring. Thank you.
Happy birthday to you. Happy birthday to you, Lakhna.
ସୁନ୍ଦର ଦେଖାଯାଉଛି ନା? ମତେ ବହୁତ ହି ସୁନ୍ଦର ଲାଗୁଛି। ମାନେ ଏଟା କେତେ ଥିଲା ତ? 24 ନା? ପୁରା 24 କ୍ୟାରେଟ୍। ମୋ ଲାଇଫ୍ର ଏଇଟା ଥାର୍ଡ ଗୋଲ୍ଡ ରିଙ୍ଗ, ଯୋଉଟା ଭିତରୁ କି ଗୋଟେ ଗୋଲ୍ଡ ରିଙ୍ଗ ଭାଙ୍ଗିଗଲା, ଗୋଟାକୁ ମୁଁ କାମୁଡ଼ି କାମୁଡ଼ି ଭାଙ୍ଗିଦେଲି, ଆଉ ଏଇଟା ହେଲା ଥାର୍ଡ ନମ୍ବରରେ। ଏଇଟା ଦେଖିବା କେତେ ଦିନ ଅଛି। ଆଉ ଗୋଟେ ଚେନ୍ଟେ ଥିଲା, ହେଲା, ଏଇଟା ସ୍କୁଲରେ ଗୋଟେ ହଜେଇ ଦେଲି ସେ ଚେନ୍ଟା। ତାପରେ ମୋତେ ଆଣିକି ଆମ ଯୋଉ ବିଜୟ ନନା ଆଣିକି ଦେଲେ, ପିଅନ ଯିଏ ଆମର ହେଲା, ସେ ଆଣିକି ଦେଲେ, କହିଲେ, "ଝିଅ, ଏଇଟା ତୋ ଚେନ୍ ନା ଲାଗିଛି, ଏଲେ ଲେଖା ହେଇଛି।" ମୁଁ କହିଲି, "ହଁ, ଏଇଟା ମୋରି ଚେନ୍, ମୋରି ପେଣ୍ଡେଣ୍ଟ।" ତ ଠିକ ଅଛି, ଏମିତି ମୋତେ ଗୋଲ୍ଡ ମିଳୁଥାଉ, ମୁଁ ଏମିତି ହଜଉଥାଏ।
ହଜା ହଜି କରିବୁନି। ସୁନା ରେଟ୍ କେତେ ହେଲାଣି ଜାଣିଛୁ ନା?
ଜାଣିଛି, ଆଉ ହଜେଇବିନି। ହଜେଇଥିଲି ଅବଶ୍ୟ, କିନ୍ତୁ ଖାଲି ଟିକେ ଶୁଣିଛି ଗାଳି, ଗୋଟେ ଟିଙ୍କା ବି ଛୁଆଇନି ମୋତେ। କିନ୍ତୁ ମୁଁ ଗୋଟେ ଗୁଲୁ ଛୁଆଟେ ନା, ମୋତେ କ'ଣ କି ମାରିପାରିବ? ମାରିପାରିବ କିଏ ମୋତେ? କେହି ମାରିପାରିବନି ମୋତେ। ଗୁଦୁ ଗୁଦୁ ଛୁଆଟେ ଯେ, କେହି ମାରିପାରିବନି। Thank you. ତ ମୁଁ ଯେତେବେଳେ କଥା ହେମି ନା, ମୁଁ ଏଥର ଏମିତି କଥା ହେମି, ଏମିତି, "ହାଇ ଫ୍ରେଣ୍ଡସ୍।" ତ ମୁଁ ଯେତେବେଳେ ରାତିରେ କେକ୍ କଟିଂ ହବ, ତ ରାତିରେ କେକ୍ କଟିଂ ପାଇଁ କହିବି ଗୋଟେ ଡ୍ରେସ୍ ଆଇଛି, ଆଉ ଯୋଉଟାକି ମୋତେ ଦିଦି କହିନି, ଦିଦି ଗିଫ୍ଟ ଦବ। ଦିଦି ମୋ ପାଇଁ ଗୋଟେ ଡ୍ରେସ୍ କିଣିଛି ଜାଣିଛ ନା? ସେ ମୋତେ କହିନି। ତମେ ଜାଣିଥିଲ, ମତେ କହିନ। ମୁଁ ଆଜି ଦେଖିଲା ବେଳକୁ ତା ବ୍ୟାଗରେ ପଡ଼ିଥିଲା ସେ ଇଏଟା ହେଲା, ଏ ଯୋଉ କ'ଣ ତ ଗୋଟେ ଥିଲା ସେଟା, କ'ଣ ଏଟା ଥିଲା, କୋଉଠୁ ଗୋଟେ ଆଣିଥିଲା, ଯୋଉ ନାଁଟା ମୁଁ ଏଇଠି ନୂଆ ଖୋଲିଛି ଏବେ ଟ୍ରେଣ୍ଡ ନା, ବିଗ୍ ବଜାର। ହଁ, ବିଗ୍ ବଜାରରୁ ଆଣିକି ତାକୁ ତା ବ୍ୟାଗ୍ରେ ପୁରେଇଥିଲା। ଅଫିସରୁ ଆଇଲା ବେଳକୁ ଆଣିକି ଆଇଥିଲା, ବ୍ୟାଗ୍ରେ ପୁରେଇଛି। ମୁଁ କହିଲି, ଏଇଟା କ'ଣ ତା ବ୍ୟାଗ୍ରେ ଏତେ ଉଚ୍ଚା ଦେଖାଯାଉଛି? ଏଇଟା ତ କ'ଣ ବହି? ଗୋଟେ ଡ୍ରେସ୍ ଆଣିକି ଆଇଥିଲା, ସେଇଟା ବୋଧେ ବର୍ଥଡେ ଗିଫ୍ଟ ଦେବ ମୋତେ। ଆଉ ଏଇଟା ମିଳିଗଲା ମୋତେ ମାତାଶ୍ରୀଙ୍କ ତରଫରୁ, ଏଇଟା ବାପା ମାମା ଦୁଇ ଜଣଙ୍କ କତରୁ। ଆଉ ଦିଦି ତ ତାର ଦବ ଗିଫ୍ଟ, ମୁଁ ଜାଣିଛି। ବନ୍ଦନା ମୋ ବେଷ୍ଟ ଫ୍ରେଣ୍ଡ। ମୋ ମାମା ତାକୁ ଯେତିକି ଭଲ ପାଏ, ମୋର ଆଉ କୌଣସି ଫ୍ରେଣ୍ଡକୁ ସେ ଭଲ ପାଏନି। ନୁହଁ ମାମା, ଭୁଲ କହିଲି? ସେ ଏତିକି ପତଳା ଆଉ ମୁଁ ଏତେ ମୋଟା, ମୋଟୁ ପତଲୁ କି ଯୋଡ଼ି। ସେ ବହୁତ ଏବେ ଟିକେ ମୋଟା ହେଇଯାଇଛି ଜାଣିଛ ନା, ନାଗିଲାଣି ତା ଦେହରେ ଟିକେ ମାଂସ, ଖାଉନି ଉଲ୍ଟୁ ସେ।
ଆଚ୍ଛା।
ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇମି ତାଙ୍କୁ। ଓକେ, ବାଏ। ଆଜିର ବର୍ଥଡେରେ ମୋର ବ୍ରେକଫାଷ୍ଟ ଅଛି ରୁଟି ଆଉ ଘୁଗୁନି। ଦେଖନ୍ତୁ, ଜନ୍ତା ରୁଟି ନା ଏଇଟା ଖାଲି ରୁଟି ମାମା?
ଜନ୍ତା ରୁଟି ପୁରା।
ସେଇଥିପାଇଁ ଟିକେ ବ୍ରାଉନ୍ ଦେଖାଯାଉଛି। ଆଉ ବଢ଼ିଆ ହେଇଛି, ପୁଣି ବିନା ପିଆଜ ରସୁଣ। ଧୂଆଁ ବଢ଼ିଆ ହେଇଛି, ଟେଷ୍ଟି।